ଦାଶରଥି ଗମାଙ୍ଗ, ଯେଉଁ ତିନି ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ସେଇ ତିନି ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଦଳୀୟ ହାଇକମାଣ୍ଡ। ଏଆଇସିସି ତରଫରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ନୋଟିସ୍ ଆସିଛି। ତିନି ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଧାୟକ ରମେଶ ଜେନା ସସ୍ପେଣ୍ଡ ହୋଇଛନ୍ତି। ବିଧାୟକ ସୋଫିଆ ଫିରଦୋସକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି। ସେହିପରି ଦାଶରଥି ଗମାଙ୍ଗ, ମୋହନାର ବିଧାୟକ ଦାଶରଥି ଗମାଙ୍ଗଙ୍କୁ ମଧ୍ୟ କଂଗ୍ରେସ ସସ୍ପେଣ୍ଡ କରିଛି। ତିନି ବିଧାୟକଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିଛି, ନିଲମ୍ବନ କରିଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, କଂଗ୍ରେସର ତିନି ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ତା ସହିତ କଂଗ୍ରେସର କଟକ ଜିଲ୍ଲାର ଯିଏ ସଭାନେତ୍ରୀ ରହିଥିଲେ ଗିରିବାଳା ବେହେରା, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗିରିବାଳା ବେହେରାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଦଳୀୟ ହାଇକମାଣ୍ଡ। କିନ୍ତୁ ବଡ଼ ସୂଚନା, କଂଗ୍ରେସର ତିନି ଜଣ ବିଧାୟକ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ରମେଶ ଜେନା ଏବଂ ବିଧାୟକ ଗମାଙ୍ଗ ଯିଏ ରହିଥିଲେ ଦାଶରଥି ଗମାଙ୍ଗ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ତିନି ଜଣଙ୍କୁ ଦଳରୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରିଛନ୍ତି ଦଳୀୟ ହାଇକମାଣ୍ଡ। ତିନି ଜଣଙ୍କ ଉପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଗତକାଲି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଯେତେବେଳେ ଦଳୀୟ ଏଜେଣ୍ଟ ଆଉ ପିସି ସଭାପତି ଭକ୍ତ ଦାସ ନିଜେ ବାହାରିଥିଲେ ଭିତରୁ, ଭକ୍ତ ଦାସ କହିଥିଲେ କି ବଡ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଇଏ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି ବିଧାୟକମାନେ, ଦଳୀୟ ନିର୍ଦ୍ଦେଶକୁ ମାନି ନାହାନ୍ତି, ଅବମାନନା କରିଛନ୍ତି, ପାର୍ଟି ଲାଇନରେ ସେମାନେ ନାହାନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହେବ, ଦଳୀୟ ହାଇକମାଣ୍ଡକୁ ସେ ଜଣାଇ ସାରିଥିବା, ଅବଗତ କରାଇଥିବା ଗତକାଲି ଭକ୍ତ ଦାସ କହିଥିଲେ। ଆଜି ଇଏ କାର୍ଯ୍ୟାନୁଷ୍ଠାନର ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସର ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଏବଂ କଂଗ୍ରେସର ବିଧାୟକ ଦାଶରଥି ଗମାଙ୍ଗଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ତିନି ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ବିଧାୟକମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ତିନି ବିଧାୟକଙ୍କୁ ଦଳ ଏବେ ସସ୍ପେଣ୍ଡ କରିଛି। କଂଗ୍ରେସ ଦଳ ତିନି ଜଣଙ୍କୁ ନିଲମ୍ବନ କରିଛି। ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟିକା ବର୍ତ୍ତମାନ ନିଲମ୍ବନ ହୋଇଛନ୍ତି। ତାଙ୍କର ବାପା ମହମ୍ମଦ ମୋକିମ ପୂର୍ବତନ ବିଧାୟକ, ଆଗରୁ କଂଗ୍ରେସରୁ ବହିଷ୍କାର ହୋଇସାରିଛନ୍ତି। ଏବେ ସୋଫିଆ ଫିରଦୋସକୁ ଦଳ ନିଲମ୍ବନ କରିଛି, ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି। ସେହିଭଳି ଦାଶରଥି ଗମାଙ୍ଗଙ୍କୁ ମଧ୍ୟ ଦଳ ନିଲମ୍ବନ କରିଛି ଏବଂ ରମେଶ ମାଝୀ, ଦଳର ବରିଷ୍ଠ ନେତା ରମେଶ ମାଝୀଙ୍କୁ ମଧ୍ୟ କଂଗ୍ରେସ ଏବେ ନିଲମ୍ବନ କରିଛି। ଗତକାଲିର ଏ କ୍ରସ୍ ଭୋଟିଂ ପରେ କିଛି କିଛି ଆଭାସ ମିଳୁଥିଲା କି ହୁଏତ କୋଉ ବି ସମୟରେ କଂଗ୍ରେସ ଆକ୍ସନ ନେଇପାରେ, କଂଗ୍ରେସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇପାରେ ବିଧାୟକମାନଙ୍କ ବିରୋଧରେ। ଆଜି ତାହା ଦେଖିବାକୁ ମିଳିଛି। କଂଗ୍ରେସର ତିନି ବିଧାୟକଙ୍କୁ ଦଳ ନିଲମ୍ବନ କରିଛି। ଦଳୀୟ ହାଇକମାଣ୍ଡ ବଡ଼ କାର୍ଯ୍ୟାନୁଷ୍ଠାନ ସକାଳୁ ସକାଳୁ ନେଇଛନ୍ତି, ଯାହା କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଏବଂ ପ୍ରେସ୍ ରିଲିଜ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଦାଶରଥି ଗମାଙ୍ଗ, ସୋଫିଆ ଫିରଦୋସ ଆଉ ରମେଶ ଜେନା ତିନି ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି ଏବଂ ଇଏ ନିଲମ୍ବନର କାରଣ ସିଧା ସିଧା ଦଳୀୟ କାର୍ଯ୍ୟର ବା ଦଳୀୟ ନିର୍ଦ୍ଦେଶର ଅବମାନନା। ଦଳୀୟ ନିର୍ଦ୍ଦେଶକୁ ଏ ବିଧାୟକମାନେ ମାନି ନଥିଲେ, ପାର୍ଟି ଲାଇନକୁ ବାହାରକୁ ଯାଇ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ଦଳ ଭିତରେ ରହି ଦଳ ବିରୋଧୀ କାମ କଲା ଭଳି ସ୍ଥିତି ଉପୁଜୁଥିବା ନିଜେ ପିସି ସଭାପତି ଭକ୍ତ ଦାସ କହିଥିଲେ। ଇଏ ବିଶ୍ୱାସଘାତକତା ବୋଲି ଭକ୍ତ ଦାସ ନିଜେ ପ୍ରତିକ୍ରିୟାରେ କହିଥିଲେ ଗତକାଲିର ରାଜ୍ୟସଭା ନିର୍ବାଚନ ପରେ ପରେ। ରମେଶ ଜେନା, ସୋଫିଆ ଫିରଦୋସ ଆଉ ଦାଶରଥି ଗମାଙ୍ଗ, ବଡ଼ ଖବର ଆସୁଛି। ତିନି କଂଗ୍ରେସ ବିଧାୟକ ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି। ତିନି ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛି କଂଗ୍ରେସ। ରମେଶ ଜେନା, ଦାଶରଥି ଗମାଙ୍ଗ ଆଉ ସୋଫିଆ ଫିରଦୋସ, ତିନି ବିଧାୟକଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିଛି। ମୋହନାର ବିଧାୟକ ଦାଶରଥି ଗମାଙ୍ଗଙ୍କୁ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଭକ୍ତ ଦାସ ନିଜେ ଜାରି କରିଥିଲେ, କଂଗ୍ରେସ ତରଫରୁ ଜାରି କରାଯାଇଥିଲା, କାହିଁକି ସେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯୋଗାଯୋଗରେ ରହୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ରାଜ୍ୟସଭାର ଭୋଟିଂ ଚାଲିଥିଲା, ସେହି ସମୟରେ ଦାଶରଥି ଗମାଙ୍ଗ ଆସିଥିଲେ, କଂଗ୍ରେସ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ କହିଲେ କି ଭକ୍ତ ଦାସ ଯାହା କହିଛନ୍ତି ମୁଁ ସେଇ ଅନୁସାରେ ଭୋଟ ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସେ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ କଂଗ୍ରେସ ସମର୍ଥନରେ ଯେଉଁ ପ୍ରାର୍ଥୀ ରହିଥିଲେ ଦତ୍ତେଶ୍ୱର ହୋତା, ତାଙ୍କୁ ସେ ଭୋଟ ଦେଇନାହାନ୍ତି, ବରଂ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ତରଫରୁ ବର୍ତ୍ତମାନ ନିଆଯାଉଛି।
ଗତକାଲି ଯେଭଳି ଭାବରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ଏବଂ ଦଳୀୟ ହ୍ୱିପ୍ ନ ମାନି ବିଭିନ୍ନ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେ ସମ୍ପର୍କରେ ଇଏ ହେଲା ଯେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ଇଏ ତାର କାରଣ ହେଲା ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ହ୍ୱିପ୍ ସତ୍ତ୍ୱେ ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା ଅବସରରେ ବିଭିନ୍ନ ସମୟରେ ବିଶ୍ୱାସ ଦେଇଥିଲେ ଯେ ସେମାନେ କଂଗ୍ରେସ ଦଳର ନିଷ୍ପତ୍ତି ସପକ୍ଷରେ ସେମାନେ ଛିଡ଼ା ହେବେ ଏବଂ ସେହି ଭରସା ସଭାପତିଙ୍କର ମଧ୍ୟ ତାଙ୍କ ଉପରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ।
ଅଜେଶ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଗତକାଲିର ଏଭଳି କ୍ରସ୍ ଭୋଟିଂ ପାଇଁ ଏବେ ତିନି ବିଧାୟକଙ୍କୁ କଂଗ୍ରେସ ନିଲମ୍ବନ କରିଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ତିନି ଜଣ ବିଧାୟକ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କଥା ହିଁ ଅନୁମାନ କରାଯାଉଥିଲା ଗତକାଲି ଯେତେବେଳେ ତିନି ଜଣ କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଭକ୍ତ ଦାସ ପିସି ସଭାପତି ମଧ୍ୟ ସ୍ପଷ୍ଟ ଭାବେ ଚେତାଇ ଦେଇଥିଲେ କି ଶୃଙ୍ଖଳାଗତ ଆକ୍ସନ ମଧ୍ୟ ହେବ, ଯେହେତୁ ଏଇ ବିଧାୟକମାନେ ଦଳର ଶୃଙ୍ଖଳା ମାନି ନାହାନ୍ତି, ଦଳର ଶୃଙ୍ଖଳା ବାହାରକୁ ଯାଇ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ମଧ୍ୟ ହେବ। ଆଉ ଆଜି ମଧ୍ୟ ଦେଖିବେ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। କଂଗ୍ରେସ ମଧ୍ୟ ତିନି ଜଣ ବିଧାୟକକୁ ସସ୍ପେଣ୍ଡ କରିଛି, ଯେହେତୁ ଦଳର ସ୍ୱାର୍ଥକୁ ମାନି ନାହାନ୍ତି, ଦଳର ହ୍ୱିପ୍କୁ ମାନି ନାହାନ୍ତି, ତେଣୁ ଏମାନଙ୍କ ଉପରେ ଆକ୍ସନ ହୋଇଛି ବୋଲି ମଧ୍ୟ କଂଗ୍ରେସ ତାର ଉତ୍ତରରେ ମଧ୍ୟ କହିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗ ଏ ତିନି ଜଣଙ୍କୁ ନେଇ ଆରମ୍ଭରୁ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ ରାଜ୍ୟସଭା ପାଇଁ କଂଗ୍ରେସର ପ୍ରଥମ ବୈଠକ ବସିଥିଲା, ସେଥିରେ ସୋଫିଆ ଫିରଦୋସ ଯୋଗ ଦେଇନଥିଲେ, ରମେଶ ଜେନା ମଧ୍ୟ ଯୋଗ ଦେଇନଥିଲେ, ଆଉ ଦାଶରଥୀ ଗମାଙ୍ଗ ମଧ୍ୟ ସ୍ପଷ୍ଟ ଭାବେ ପଚାରିଥିଲେ କି ଦତ୍ତେଶ୍ୱର ହୋତା କିଏ। ତେଣୁ ଏ ତିନି ଜଣଙ୍କୁ ନେଇ ସନ୍ଦେହ ମଧ୍ୟ ଉପୁଜିଥିଲା କଂଗ୍ରେସର, ବାସ୍ତବିକ ଏମାନେ ଦଳୀୟ ଆଭିମୁଖ୍ୟ ସହିତ ଅଛନ୍ତି ନା ନାହାନ୍ତି। କଂଗ୍ରେସ ଯେତେବେଳେ ସମର୍ଥନ ଦେଉଛି ଦତ୍ତେଶ୍ୱର ହୋତାଙ୍କୁ, ଦାଶରଥୀ ଗମାଙ୍ଗ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ମନା କରୁଥିଲେ କି କିଏ ହେଉଛନ୍ତି ଦତ୍ତେଶ୍ୱର ହୋତା। ସେଥିରୁ ଜଣାପଡ଼ିଲା କି ଅସନ୍ତୋଷ ଅଛନ୍ତି, ହୁଏତ ଏମାନେ କୌଣସି ଏପଟ ସେପଟ ହୋଇପାରନ୍ତି। କଂଗ୍ରେସ ଆରମ୍ଭରୁ ମଧ୍ୟ ଏଭଳି ଆଶଙ୍କା ପ୍ରକାଶ ମଧ୍ୟ କରୁଥିଲା। ଅନ୍ୟପଟେ ସୋଫିଆ ଫିରଦୋସ ଆଉ ରମେଶ ଜେନାଙ୍କ କଥା ଯଦି କହିବେ, ସେମାନେ ମଧ୍ୟ ସିଧାସଳଖ ଦୋଷାରୋପ କରୁଥିଲେ ମଧ୍ୟ ପିସି ସଭାପତିଙ୍କୁ, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କଂଗ୍ରେସ ଯେଉଁ ସମର୍ଥନ ଜଣାଇଲା ତାକୁ ନେଇ ସେମାନଙ୍କର ଅସନ୍ତୋଷ ଥିଲା, ବାରମ୍ବାର ମଧ୍ୟ କ୍ଷୋଭ ଝାଡ଼ିଛନ୍ତି। ରମେଶ ଜେନା ମଧ୍ୟ ଅନେକ ବାର କହିଥିଲେ କି ତାଙ୍କ ବିଜୁ ଜନତା ଦଳ ହଇରାଣ କରିଛି, ବିଜେଡି କଂଗ୍ରେସକୁ ମଧ୍ୟ ହଇରାଣ କରିଛି ଅନେକ ସମୟରେ, ତେଣୁ ଏ ବିଜେଡି ସହିତ ହାତ ମିଳାଇବା ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଯଥାର୍ଥ ନୁହେଁ। ସୋଫିଆ ଫିରଦୋସ ମଧ୍ୟ ସମାନ କଥା କହିଲେ। ଆଉ ଏ ଯେଉଁ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଲା, ଯେତେବେଳେ ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କଲେ, ଆଉ ସେ ଚର୍ଚ୍ଚାର ଏକ